କୁମ୍ଭୀର ବୁଲୁଛି ମଝି ନଈରେ। ନଈ କୂଳରେ ଛପି ରହିଛି ବଉଳା କୁମ୍ଭୀର। ପାଣିରେ ପହଁରୁଛି, ଛାତିରେ ଛନକା ପଶୁଛି। ନଈର ଏପାଖ ସେପାଖ ଘୁରି ବୁଲୁଥିବାରୁ ଭୟରେ ବିତୁଛି ଲୋକଙ୍କ ଜୀବନ। ଏମିତିକି କୁମ୍ଭୀର ଭାସୁଥିବାରୁ ଡରରେ ଲୋକେ ନଈ କୂଳ କିମ୍ବା ଚାଷ କରିବାକୁ ଚାଷ ଜମିକୁ ଯାଇପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଖରସ୍ରୋତା ନଦୀକୂଳ ଗାଁ ବଡ଼ ମୂଳସାହି ବାଲିଘାଇ ନିକଟରେ ବିରାଟ କୁମ୍ଭୀର ଦେଖି ଲୋକେ ଛାନିଆ ହୋଇଛନ୍ତି। ତେବେ ଦେଖନ୍ତୁ କେମିତି ପହଁରୁଛି ବଉଳା କୁମ୍ଭୀର।